ସମସ୍ତେ ଗୋଟିଏ ଲେଖା ବୟଫ୍ରେଣ୍ଡ ନେଇ ଆସିବେ, ସାଙ୍ଗରେ ମଦ ବୋତଲ ଆଣି ଆସିବେ, ମୋ ଝିଅ ପାଠ ପଢ଼ିବା ସମୟରେ ପାଟିତୁଣ୍ଡ କରିବେ, ବହୁତ ପାଠପଢ଼ା ଦେଖାଉଛୁ କହି ଗାଳିମନ୍ଦ ଦେବେ। ସେହି ତିନି ଝିଅ ଓ ତାଙ୍କ ସାଙ୍ଗରେ ଥିବା ବୟଫ୍ରେଣ୍ଡ ମୋ ଝିଅକୁ ମାରି ଦେଇଛନ୍ତି। ବାପା ଗଣେଶ୍ୱର ମହାନ୍ତି କାନ୍ଦି କାନ୍ଦି ଝିଅ କଥା ମନେ ପକାଇ ଝୁରୁଛନ୍ତି। ମନେ ମନେ ପସ୍ତାଉଛନ୍ତି କାହିଁକି ସେ ବିଜେବି କଲେଜରେ ପାଠ ପଢ଼ିବାକୁ ଛାଡ଼ିଲେ। ଏତେ ବଡ଼ ନାମକରା କଲେଜରେ କ'ଣ ପରିସ୍ଥିତି? ମୋ ଝିଅର ସ୍ୱପ୍ନକୁ ତଳିତଳାନ୍ତ କରିଦେଲେ ସେମାନେ। କେତେ ଆଶା ନେଇ ଝିଅ ରୁଚିକା ଯାଇଥିଲେ ପାଠ ପଢ଼ିବ ବୋଲି, କିନ୍ତୁ ଶେଷରେ ଏ ଅବସ୍ଥା ହେଲା। ଭାବିଥିଲି ସରକାରୀ କଲେଜ ହଷ୍ଟେଲରେ ରହିଲେ ନିରାପଦରେ ରହିବ, କିନ୍ତୁ ସେ ହଷ୍ଟେଲରେ ମୋ ଝିଅକୁ ମିଳିମିଶି ରାଗିଂ କରି ମାରିଦେଲେ। ତଥାପି ବି କଲେଜର ପ୍ରିନ୍ସିପାଲ କଲେଜ ହଷ୍ଟେଲରେ ରାଗିଂ ଚାଲୁଥିବା କଥାକୁ ଅସ୍ୱୀକାର କରିବା ମୋତେ ଦୁଃଖିତ କରିଛି। ପୋଲିସ ପ୍ରଥମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା କଥା। ମୋର ସେଇ ତିନି ଝିଅ ଦରକାର ଯେଉଁମାନେ ମୋ ଝିଅକୁ ମାରି ଦେଇଛନ୍ତି।
ଯାଇକି ସିଏ କୋଉ ଭଳିଆ ଟର୍ଚର କଲେ ତା ମାନେ ଯେ ସେ ଏତେ ଦୃଢମନା ଝିଅଟା ବି ବାଧ୍ୟ ହେଲା ଆତ୍ମହତ୍ୟା କରିବାକୁ। ସିଏ ତାର ଗୋଟେ ମିଶନରେ ଥିଲା, ସିଏ ଗୋଟେ ଲକ୍ଷ୍ୟ ରଖିକି ଡିଟରମିନେସନ, ତାର ଡିଟରମିନେସନରେ ସେମାନେ ଥିଲା ଯେ ମୁଁ IAS IPS ହେବି। ତେଣୁ ସିଏ ତା ଲକ୍ଷ୍ୟ ସ୍ଥଳରେ ଆଗେଇ ଯିବାକୁ ସିଏ ତାର ପଢାପଢି ଜାରି ରଖିଥିଲା। ମୁଁ ଏବେ ତାକୁ CBSE ର ବହି ଗୁଡା ଷଷ୍ଠରୁ 12th class ପର୍ଯ୍ୟନ୍ତ ହିଷ୍ଟ୍ରି ଜୋଗ୍ରାଫି ବହି ଗୁଡା ତାକୁ ଦେଇ ଆସିଥିଲି। ସେ ଅନଏକାଡେମିକ କୋଚିଂ ବି ନଉଥିଲା IAS IPS civil ସର୍ଭିସରେ ଆପିୟର କରିବାକୁ। ବହୁତ ବହି କିଣିଥିଲା ସେ, ଅନଏକାଡେମିକ କୋଚିଂ ନଉଥିଲା। ମାସକୁ 11,000 ଟଙ୍କା ଲେଖା ମୁଁ ଦଉଥିଲି। ଇଏ ବାଷ୍ଟାର୍ଡ ପିଲା ଗୋଟାଏ ଲେଖା ବୟଫ୍ରେଣ୍ଡ ନେଇକି ଆସିବେ ହଷ୍ଟେଲକୁ, ସେଠି ମଦ ବୋତଲ ସିଗାରେଟ ଖଣ୍ଡ କୁଆଡୁ ଆସିଲା? ସେଇ କଲେଜ ପିଲା ଆସିକି ଆମ ଧାରଣା ସ୍ଥଳରେ କହୁଛନ୍ତି କେମିତି କଲେଜ ସେ ପ୍ରିନ୍ସିପାଲ ଚଲଉଛି, କଣ ସେ ଜାଣିଛି ଯେ ଏମିତି ହେଇଗଲା। ସେ କଲେଜ ସୁପରିଟେଣ୍ଡେଣ୍ଟ, ସେ କଲେଜ କେୟାରଟେକର, ଏଇ ମାନେ ପ୍ରିନ୍ସିପାଲ, ଏଇମାନେ ହିଁ ଦାୟୀ। ଏଇମାନଙ୍କୁ ନେଇକି ଇଣ୍ଟରଗେଟ କଲେ ସବୁ ସତ କଥା ଜଣା ପଡିବ।
ରୁଚିକାଙ୍କ ବାପା ନୁହନ୍ତି, ରୁଚିକାଙ୍କ ଅଜା ଓ ଆଈ ବି ଝୁରୁଛନ୍ତି। ଆଖିରୁ ଲୁହ ଶୁଖୁନି। ରୁଚିକା IPS ହେବେ ବୋଲି ବହୁତ ଆଶା ରଖିଥିଲେ। ଦିନକୁ 15 ଘଣ୍ଟା ପରିଶ୍ରମ କରୁଥିଲା। କେବଳ ହଷ୍ଟେଲରେ ନୁହେଁ, ନିଜ ଘରେ ଥିବା ଷ୍ଟଡି ରୁମ୍ରେ ବିଭିନ୍ନ IAS ଓ IPS ଅଫିସରଙ୍କ ଫଟୋ ସହ ସେମାନଙ୍କ ଜୀବନଶୈଳୀକୁ ବି ଫଲୋ କରୁଥିଲା। ରୁଚିକାଙ୍କ ଅଜା ଆଈ ତାର ସୁନେଲି ଭବିଷ୍ୟତ ନେଇ ସ୍ୱପ୍ନ ଦେଖୁଥିଲେ। ଆଜି ରୁଚିକା ତାଙ୍କ ପାଖରେ ନାହିଁ, କିନ୍ତୁ ତାର ଷ୍ଟଡି ଟେବୁଲରେ ଏସବୁ ଦେଖି ରୁଚିକା କଥା ମନେ ପକେଇ ଗୁମୁରି ଗୁମୁରି କାନ୍ଦୁଛନ୍ତି।
ସବୁ ଚପେଇ ଦେଇଛନ୍ତି ଜିନିଷଟାକୁ। ସେ ଯୋଉ ତିନି ଜଣ ଛାତ୍ରୀ ଆମର ଥିଲେ ମେନ୍ ଛାତ୍ରୀ, ସେଇ ତିନି ଜଣ ତାକୁ ସେ ମର୍ଡର କରିଛନ୍ତି। ସିଏ VIP ବାଲା, ସିଏ କହିଲେ ଇଏ ଆଇଛି ମଫ IAS ହବ ଭୁବନେଶ୍ୱରରୁ, ଆମେ କ'ଣ ଯିବୁ ଘଷି ଗୋଟେଇବାକୁ ମଫସଲକୁ? ଏଇ ଭାଷା କହିଲେ ସେ ମୋ ଝିଅକୁ। ସବୁ ଅବିକା ବାହାରୁଛି। ମୁଁ କ'ଣ କହିବି ଆଜ୍ଞା, ବେଶୀ କିଛି କହିପାରୁନି। ବୁଢ଼ା ଲୋକ, ମୁଁ ନ୍ୟାୟ ଚାହୁଁଛି, ଆଉ କିଛି ମୋର ନାହିଁ।
ଦେଖୁଛ ତ ତା ପାଠ ପଢା ରୁମ୍ ସବୁ, କେତେ ଆଶା ନେଇକି ଯାଇଥିଲା ଦାମୀ କଲେଜକୁ ସେ ପାଠ ପଢିବାକୁ। ତାକୁ କଣ କଲେ? ମୋ ନାତୁଣୀକି ମାରିଦେଲେ। ଏତିକି କହୁଛି, ସେମାନେ ମୋ ନାତୁଣୀକି ତା ପାଠ ପଢାରେ ସହଯ୍ୟ ନ କରିପାରି ମୋ ନାତୁଣୀକି ସେମାନେ ମାରିଦେଲେ। କୋଉ ସରକାର କେହି ତାକୁ, ମୋ ଝିଅ ଗୋଟେ 7 ଦିନ ହେଲା ବର୍ଷା ଖରା ଖାଇ ଅନିଦ୍ରା ହେଇ ସେଠି ପଡି ରହିଛି, କେହି ତାକୁ ସାହାଯ୍ୟ କଲେ ନା କେହି ତାର ବିଚାର ଦେଲେ? IPS ହେବ ବୋଲି କେତେ ସ୍ୱପ୍ନ ରଖି ସେ ଯାଇଥିଲା ଦାମୀ କଲେଜରେ ନାଁ ଲେଖେଇ ପାଠ ପଢିବ ବୋଲି। କଣ କଲେ ତାକୁ? ତା ଆଶା ତା ଆଶାରେ ରହିଗଲା। ଆଉ କଣ ଅଧିକା କହିବି? ବାପା ମାଙ୍କ ସ୍ୱପ୍ନ ସେ ପୁରା କରିବ ବୋଲି ଯାଇଥିଲା।
ରୁଚିକାକୁ ଆତ୍ମହତ୍ୟା କରିବାର 7 ଦିନ ବିତିଗଲାଣି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଦୋଷୀକୁ ଧରିବାରେ ସକ୍ଷମ ହୋଇପାରିନି କାହିଁକି? କହୁଛି କେବଳ ଖୁବ୍ ଶୀଘ୍ର ଧରାପଡ଼ିଯିବ। କାହା ଚାପରେ ପୋଲିସ? ଏହି ଘଟଣାରେ କାହାକୁ ବଞ୍ଚାଇବାକୁ ଚାହୁଁଛି ପୋଲିସ? ଏଭଳି ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। Bureau report, Odisha reporter.